ବୁଧବାର ସନ୍ଧ୍ୟାରେ DAV ପବ୍ଲିକ ସ୍କୁଲର ବାର୍ଷିକୋତ୍ସବ ତାଳବଣିଆସ୍ଥିତ indoor stadium ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା Shrimati Sangeeta Patnaik ମହୋଦୟଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବଟି ଖୁବ୍ ଆଡମ୍ବରପୂର୍ଣ୍ଣ ଓ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା magistrate Sarat Chandra Behera, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା Bharat ବିକାଶ ପରିଷଦର ପୂର୍ବତନ ସଭାପତି Padmanabha Panda, DAV ପବ୍ଲିକ school ପୋଖରୀପୁଟର ଅଧ୍ୟକ୍ଷ Bipin Bihari Sahu, ବିଦ୍ୟାଳୟ ପରିଚାଳନା କମିଟିର chairman Madan Mohan Panda ଓ ଅନ୍ୟାନ୍ୟ ସଦସ୍ୟ Aladini Patnaik ଏବଂ Gourahari ପ୍ରଧାନ ଆଦି ଯୋଗଦେଇ Pradeep ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବେଦମନ୍ତ୍ର ପାଠ ଓ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟକ୍ଷା ବାର୍ଷିକ ବିବରଣୀ ପାଠ କରିଥିଲେ। ଦଶମ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ଅଙ୍କ ରଖିଥିବା କୃତି ଛାତ୍ରଛାତ୍ରୀ ତଥା ନିଷ୍ଠାପର କାର୍ଯ୍ୟଦକ୍ଷତା ପାଇଁ ବିଦ୍ୟାଳୟର କର୍ମଚାରୀ Swarnalata ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ଛାତ୍ରଛାତ୍ରୀଙ୍କର Odissi ନୃତ୍ୟ ପରିବେଷଣ ସହ ବିଭିନ୍ନ ଭାଷାରେ ନୃତ୍ୟ ଏବଂ ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ସନ୍ଧ୍ୟାଟି ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ Sagarika Parida ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶାନ୍ତି ପାଠ ହୋଇ ସଭା ଶେଷ ହୋଇଥିଲା।
सदा सनातन वेद प्रणीता परम Punita.
8% and with her consistent hard work, Kirti Aprajita Maharana got Madan Mohan Panda sir to felicitate our guest of honor, Padmanabha. Congratulations, Anvesha. All of you kindly clap for our achievers. Only few students.
I request all the
Congratulations, Mahalakshmi. Our parents is receiving the award. You have proved that you have capability and
ଧୂଆଁ କରିଦଉଛି ନା।